ଅତି ସାଧାରଣ ପରିପାଟି, କ୍ଳାନ୍ତି ଶୂନ୍ୟ ଚେହେରା, ମାଟିର ମଣିଷଟିଏ ହେଉଛନ୍ତି ବିଜୟ ସାର୍। ପିଲାଟିଦିନୁ ବାପା ମା'ଙ୍କୁ ନିଜର ଆଦର୍ଶ ଭାବେ ଗ୍ରହଣ କରି ନିଜ ଜୀବନ ଶୈଳୀକୁ ବେଶ ଶୃଙ୍ଖଳିତ ଭାବେ ଗଢ଼ି ତୋଳିଛନ୍ତି। ସତେ ଯେମିତି ବାର୍ଦ୍ଧକ୍ୟ ତାଙ୍କୁ ଛୁଇଁବାକୁ ଚେଷ୍ଟା କରିପାରୁନି। ଶିକ୍ଷକତା ବୃତ୍ତି ସହ ବାକି ସମୟ ସେ ଚାଷବାସରେ କାଟୁଥିଲେ। 2006 ମସିହାରେ ଶିକ୍ଷକତା ବୃତ୍ତିରୁ ଅବସର ନେବା ପରେ ସେ ଏବେ ଦୀର୍ଘ 18 ବର୍ଷ ହେଲା ନିଜ ପତ୍ନୀଙ୍କ ସହ ମିଶି ଜୈବିକ ଚାଷ ପଦ୍ଧତିକୁ ଆପଣାଇ ନେଇଛନ୍ତି। ଫଳରେ ନିଜେ ସଫଳତା ପାଇବା ସହ ଅନ୍ୟକୁ ପ୍ରେରଣା ଯୋଗାଇଛନ୍ତି।
2006 ମସିହାରେ ମୁଁ ଦେଖିଲି ମୋର ପିତାଙ୍କର ସେହି କୃଷିଭିତ୍ତିକ କାର୍ଯ୍ୟକ୍ରମ କେମିତି ବଜାୟ ରଖିବି ଏବଂ ସବୁ ଚାଷୀ ଭାଇମାନଙ୍କର ଆଦର୍ଶ ହେବି। ସେଥିପାଇଁ ସେ 365 କଲାବେଳେ ମୁଁ 500 ନଡ଼ିଆ ଗଛ କରିଛି, ଗୁଆ 200 ଗଛ କରିଛି ଏବଂ ଅନ୍ୟାନ୍ୟ ସବୁ ପ୍ରକାର ଫସଲ, ପୋଟଳ, କାଙ୍କଣ, ଭେଣ୍ଡି, ସପୁରୀ ଠୁ ଆରମ୍ଭ କରି ଫଳ, ପିଜୁଳି, ସେପ୍ଟା, ଏସବୁ ପ୍ରକାର ଫସଲ ବି କରୁଛି। ଏବଂ ମୋର ଗୋଟେ ବିଶେଷତ୍ୱ ହେଲା, ମୁଁ କୌଣସି ରାସାୟନିକ ସାର ଦିଏନି। ଆମର ଯେଉଁ ଧାନ ଅମଳ ହୁଏ, ତା'ର କଣ୍ଠା, ଅଗାଡ଼ି, ଧୂସ, ନଡ଼ା ଏଗୁଡ଼ା ସବୁ ଗୋଟେ ଜାଗାରେ ଗଦା କରି ସେ ସଢ଼ିଗଲା ପରେ ମୁଁ ଗଛରେ ଦିଏ।
ଜୈବିକ ଖତ ସହ ଜୈବିକ ଔଷଧ ବ୍ୟବହାର କରି ବାଇଗଣ, କାଙ୍କଡ଼, ପୋଟଳ ଓ କାକୁଡ଼ି ଆଦି ଭିନ୍ନ ଭିନ୍ନ ପନିପରିବା ଚାଷ କରୁଛନ୍ତି। ସେହିପରି ଗୁଆ ନଡ଼ିଆ ଗଛ ଲଗାଇ ଦୁଇ ପଇସା ରୋଜଗାର କରିବା ସହ ସୁସ୍ଥ ଭବିଷ୍ୟତ ଗଠନ ପାଇଁ ଅନ୍ୟଙ୍କୁ ପ୍ରେରଣା ଦେଇଛନ୍ତି। ବାଡ଼ି ବଗିଚାରେ ସଂଖ୍ୟାଧିକ ମହୁ ବକ୍ସ ରଖି ମହୁ ଚାଷ କରି ଜଣେ ସଫଳ ମହୁ ଚାଷୀ ହୋଇପାରିଛନ୍ତି ବିଜୟ ସାର୍। କେବଳ ସେତିକି ନୁହେଁ, ବାପାଙ୍କ କବିରାଜି ବୃତ୍ତିକୁ ମଧ୍ୟ ସେ ସମ୍ଭାଳିଛନ୍ତି।
ଆମେ ଅନ୍ୟକୁ କହୁଛୁ ଏମିତି କର, ସବୁ ଅଯଥା ବୁଲୁଛନ୍ତି, ଚାଷ ଖେଳୁଛନ୍ତି, ଅମକ କରନ୍ତି। ଆମେ କହୁଛୁ ଏମିତି ପନିପରିବା କର, କିଣିବାକୁ ପଡ଼ିବନି, ଭଲ ଜିନିଷ ପୁଣି ପାଇବ। ଆମର ସାର ଔଷଧ ବି ଦିଅନ୍ତିନି, ଆମ ସ୍ୱାମୀ ଦିଅନ୍ତିନି। ଆଉ ଖତ ସାର ଖତ କିଣିକିରି ବି ଆଣୁ, ଗମଳା କୁଟା ସବୁ ସଢ଼ିଲେ ସବୁ ଦିଆହେଇ, ଆଉ ଏଇ ଜିନିଷ ଦେଇକିରି ଆମେ ପନିପରିବା କରୁ। ଆମ ବାଇରେ ସବୁ ହୁଏ, ଆମେ କିଛି କିଣଉନି।
ବିଜୟ ସାର୍ଙ୍କ ଆଉ ଏକ ନିଶା ହେଲା ମୁଦ୍ରା ସଂଗ୍ରହ କରିବା। ଅଧଲା, ପାହୁଲା, ଅଣା, ରୂପା ଟଙ୍କା ଭଳି ଭାରତୀୟ ମୁଦ୍ରା ଓ ବହୁ ବିଦେଶୀ ମୁଦ୍ରା ସେ ସଂଗ୍ରହ କରିଛନ୍ତି। ବିଦ୍ୟାଳୟରେ ଶିକ୍ଷାଦାନ ପଦ୍ଧତିକୁ ସରଳ କରିବା ପାଇଁ ବୈଜ୍ଞାନିକ ଜ୍ଞାନ କୌଶଳକୁ ବ୍ୟବହାର କରି କିଭଳି ଭିନ୍ନ ଭିନ୍ନ ମ୍ୟାଜିକ୍ ଦ୍ୱାରା ବାୟୁଚାପ, ଜଳର ଚାପ ଓ ଘର୍ଷଣ ବଳକୁ ସରଳ ଭାବେ ଛାତ୍ରଛାତ୍ରୀଙ୍କୁ ବୁଝାଇ ଦେବା ପାଇଁ ତାଙ୍କର ପ୍ରଚେଷ୍ଟା ବେଶ୍ ପ୍ରଶଂସନୀୟ।
ମାଟି, ପାଣି, ପବନ, ପରିବେଶ ସୁରକ୍ଷିତ ରହିବ, ସୁସ୍ଥ ରହିବ, ଉତ୍ପାଦନ ମଧ୍ୟ ସୁସ୍ଥ ହେବ, ବିଷଯୁକ୍ତ ହେବ ନାହିଁ। ଏଇ ଗୋଟେ ବଡ଼ ଜିନିଷ। ତେଣୁ ଆମର ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଚାଷୀ ଏଟା କରିବା କଥା। ଚାଷୀ ଯେଉଁ ଭାବୁଛି ଏପରି କଲେ ଲାଭବାନ ହେବ ନାହିଁ, ଆଗେ ତ ଚାଷୀମାନେ ଲାଭବାନ ହେଉଥିଲେ, ଆମେ ଭୁଲିଗଲେ, ଆମେ ରାସାୟନିକ ପଦ୍ଧତିକୁ ମାଡ଼ିଗଲେ। ଏବେ ପରିବେଶ କ'ଣ ହେଲା? ଆମେ ଯେତିକି ସାର ଔଷଧ ବ୍ୟବହାର କରୁ ତାର 2 ଗୁଣା ବ୍ୟବହାର କଲେ ମଧ୍ୟ ସେଭଳି ଉତ୍ପାଦନ ମିଳୁନାହିଁ, କାରଣ ମାଟି ଧୀରେ ଧୀରେ ମରିଯାଉଛି।
ବହୁମୁଖୀ ପ୍ରତିଭା ପାଇଁ ବିଜୟ ସାର୍ କେବଳ ଅସ୍ତରଙ୍ଗ ନୁହେଁ, ପୁରୀ ଜିଲ୍ଲାରେ ଜଣେ ଚର୍ଚ୍ଚିତ ଓ ଆଦର୍ଶ ବ୍ୟକ୍ତିତ୍ୱ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।